Hello everyone, welcome to Sangeeta Education. ସମସ୍ତ ସ୍କୁଲ ପାଇଁକି ଆସିଛି ଏକ ବହୁତ ବଡ଼ ନୂଆ ଅପଡ଼େଟ୍, ଯାହାକି ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲ ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଦ୍ୟାଳୟରେ ଗଠନ ହେବ ନୂତନ SMC। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନୂଆ ସ୍କୁଲ ପରିଚାଳନା କମିଟି ବା SMC ଗଠନ କରାଯିବ। SMC ମାନେ ହେଉଛି କ'ଣ ନା ନୂଆ ସ୍କୁଲ ପରିଚାଳନା କମିଟି। ତ ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ଥିବା SMC, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବା MMDCର କାର୍ଯ୍ୟକାଳ ଆସନ୍ତା 30 ତାରିଖରେ ଶେଷ ହେଉଛି। ତେଣୁ ଜୁଲାଇ ପ୍ରଥମ ସପ୍ତାହରେ ହିଁ କମିଟି ଗଠନ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ ନୂଆ ବ୍ୟବସ୍ଥା ଅନୁଯାୟୀ SMC ଓ SMDC ବଦଳରେ ପ୍ରତ୍ୟେକ ବିଦ୍ୟାଳୟରେ କେବଳ ଗୋଟିଏ SMC ରହିବ। ଏହା ଅଧୀନରେ ଦୁଇଟି ଉପକମିଟି ଯଥା ବିଦ୍ୟାଳୟ ବିଲ୍ଡିଂ କମିଟି ଓ ବିଦ୍ୟାଳୟ ଏକାଡେମିକ୍ କମିଟି ଗଠନ କରାଯିବ, ଯାହାକି ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ରକ୍ଷଣାବେକ୍ଷଣ ଓ ଶିକ୍ଷାର ମାନବୃଦ୍ଧି ଦିଗରେ SMCକୁ ସହଯୋଗ କରାଯିବ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଆଧାର କରି SMCର ସଦସ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯିବ। 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 15 ଜଣ, 100ରୁ 500 ମଧ୍ୟରେ ଛାତ୍ରଛାତ୍ରୀ ଥିଲେ 20 ଜଣ ଏବଂ 500ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 25 ଜଣିଆ କମିଟି ଗଠନ କରାଯିବ। କମିଟିର 75% ସଦସ୍ୟ ଅଭିଭାବକ ହେବେ। ସେମାନଙ୍କ ମଧ୍ୟରୁ ଅତି କମ୍ରେ 50% ମହିଳାଙ୍କୁ ସ୍ଥାନ ଦେବା ସହ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, OBC ଓ ସ୍ୱତନ୍ତ୍ର ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ଅଭିଭାବକଙ୍କ ପ୍ରତିନିଧିତ୍ୱ ମଧ୍ୟ ସୁନିଶ୍ଚିତ କରାଯିବ। ଜୁଲାଇ 1ରୁ 15 ମଧ୍ୟରେ ଅଭିଭାବକଙ୍କ ବୈଠକ ଏବଂ ସଦସ୍ୟ ଚୟନ କରାଯିବ। ଜୁଲାଇ 17 ସୁଦ୍ଧା କମିଟି ଗଠନ ସମ୍ପର୍କିତ ପ୍ରସ୍ତାବ ଅନୁମୋଦନ କରି ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ ନିକଟକୁ ପଠାଇବାକୁ ହେବ। ଜୁଲାଇ 21 ସୁଦ୍ଧା ବ୍ଲକ ସ୍ତରରୁ ସମସ୍ତ ସୂଚନା ସଂଗ୍ରହ ପରେ ଜୁଲାଇ 22 ସୁଦ୍ଧା ଓସେପା ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟରେ ସମନ୍ୱିତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ SMCକୁ ବିଦ୍ୟାଳୟର ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଛାତ୍ରଛାତ୍ରୀଙ୍କ ନିୟମିତ ଉପସ୍ଥିତି, ମଧ୍ୟାହ୍ନ ଭୋଜନ, ମୌଳିକ ଭିତ୍ତିଭୂମି, ପରିମଳ ବ୍ୟବସ୍ଥା, ବିଦ୍ୟାଳୟ ସୁରକ୍ଷା, ଆର୍ଥିକ ପରିଚାଳନା, ସାମାଜିକ ଅଡିଟ୍ ସମେତ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାର ଦାୟିତ୍ୱ ଦିଆଯାଇଛି। ପ୍ରତି 2 ବର୍ଷରେ ଏହି କମିଟି ପୁନର୍ଗଠନ କରାଯିବ ବୋଲି ନିର୍ଦ୍ଦେଶାବଳୀରେ ଉଲ୍ଲେଖ ହୋଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଥିଲା ସମସ୍ତ ସ୍କୁଲ ପାଇଁକି, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।